ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଲେ ଯୁବ ସମାଜସେବୀ ଭଗବାନ ବିଶ୍ୱାଳ। ବନ୍ୟା ବିପନ୍ନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ତରଡ଼ିପାଳ, ପେଣ୍ଠପାଳ, ନାହିଆଡିଆ, ଘାଗରାଡିହା ପ୍ରଭୃତି ଅଞ୍ଚଳରେ ବନ୍ୟା କମିଥିଲେ ମଧ୍ୟ ଗାଁରେ ଏବେ ବି ଆଣ୍ଠୁଏ ପାଣି। ଘରୁ ଲୋକେ ବାହାରି ପାରୁନଥିବା ବେଳେ ରୋଷେଇ ବାସରେ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତେବେ ଏହି ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚିଛନ୍ତି ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଭଗବାନ ବିଶ୍ୱାଳ। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ଅଟା, ସୁଜି, ଚୁଡ଼ା, ବିସ୍କିଟ ଯୋଗାଇ ଦେବା ସହ ବିଶେଷ କରି ଗୃହପାଳିତ ପଶୁଙ୍କ ପାଇଁ ଗୋଖାଦ୍ୟ ଯୋଗାଇଛନ୍ତି। ଏପରିକି ଚାରିଆଡ଼େ ବନ୍ୟା ପାଣି ଥିବାରୁ ସ୍ୱଚ୍ଛତା ପାଇଁ ବ୍ଲିଚିଂ ପାଉଡର ବି ଯୋଗାଇଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଏହି ଟ୍ରଷ୍ଟ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିବା ବେଳେ ସାରା ଅଞ୍ଚଳବାସୀ ଏପରି ମହତ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ସହ ସ୍ଥାନୀୟ ସରପଞ୍ଚ ଦେବବ୍ରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଦର୍ଶିନୀ ତରାଇ, ଘାଗରା ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ପରିଡ଼ା, ସାନମାଣିତିଆ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ବାରିକ, ସୁରେନ୍ଦ୍ର ତରାଇ, ଗଣେଶ୍ୱର ତରାଇ, ହୃଷିକେଶ ତରାଇ, ସୁଶାନ୍ତ ଦାସଙ୍କ ସମେତ ଅନେକ ଯୁବବର୍ଗ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମୁଁ ଭଗବାନ ବିଶ୍ୱାଳ, ଅଧ୍ୟକ୍ଷ, ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମେ ଦୀର୍ଘ ବର୍ଷ 25 ବର୍ଷ ହେଲାଣି ଏ ଧୋୟା ଅଞ୍ଚଳରେ ଯେତେବେଳେ ବହୁ ବନ୍ୟା ହେଇଛି, ଆମେ ଯଥାସମ୍ଭବ ଆମ ପିତା ସ୍ୱର୍ଗତ ଧନୁର୍ଜୟ ବିଶ୍ୱାଳଙ୍କ ଚିନ୍ତାଧାରା ନେଇ ଆମେ ସବୁବେଳେ ମାନବ ସେବା ହିଁ ମାଧବ ସେବା, ଏଇ ଯେଉଁ ଚିନ୍ତାଧାରା ନେଇକି ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଯେତେବେଳେ ଦୁଃଖ ଦୁର୍ଦିନ ହେଇଛି, ଆମେ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ ଏବଂ ଏ ବର୍ଷ ବନ୍ୟାର ଆଜି ଏଇ ତଡ଼ିପାଳ ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
କ'ଣ କ'ଣ ସବୁ ଲୋକମାନେ ପୀଡ଼ିତ ପାଇଁ ଅଛି?
ଆମେ ପ୍ରଥମ କରି ଆଜି ଆଣିଛୁ ସୁଜି, ଆପଣଙ୍କର ଅଟା, ଚୁଡ଼ା, ବିସ୍କୁଟ ଦେବା ପାଇଁ ଆଉ କ'ଣ ଦେଖି ଏରିଆରେ ଆଉ କ'ଣ ଆବଶ୍ୟକ ଫିଲ୍ କଲେ ଗାଈ ଖାଦ୍ୟ ଚୋକଡ଼ ମଧ୍ୟ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ତ ବର୍ଷ ସାରା ଯେତେବେଳେ ଯେଉଁଠି ଯାହା କାର୍ଯ୍ୟକ୍ରମ କରି ରଖିଛୁ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଭତ୍ତା ଦେବା, ଯେଉଁଟା ଅସହାୟ ଗରିବ ଲୋକ, ଯେଉଁ ଲୋକଙ୍କ ପାଖରେ ସରକାର ଭତ୍ତା ପହଞ୍ଚି ପାରୁନାହିଁ, ସେଇଭଳି ଲୋକ ବାଛି ବାଛି ପାଖାପାଖି 350 ଲୋକ ପ୍ରତି ମାସରେ ଆମେ ଦେଉଛୁ।
ନାରାୟଣ ଚନ୍ଦ୍ର ପରିଡ଼ା, ଏକ୍ସ ସରପଞ୍ଚ, ଘାଗରା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଏ ବନ୍ୟା ବିପନ୍ନକୁ ମାନେ ସହାୟତା ଯେଉଁ ବଢ଼ାଯାଉଛି, କ'ଣ କାହା ତରଫରୁ, କ'ଣ କହିବେ?
ଦୀର୍ଘ 8 ଦିନ 10 ଦିନ ହେଲାଣି ବନ୍ୟା ଲାଗି ରହିଛି। ଆମ ଏପଟ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଗୋଟାଏ ପଞ୍ଚାୟତ ଘାଗରା ଆଉ ପଟ୍ଟାମୁଣ୍ଡାଇ ବ୍ଲକର ଆମର ଏଇ ଯେଉଁ ରହିଲା ସାତ ପଞ୍ଚାୟତ, ଅଳୁପୁଆ ଠାରୁ ବଲୁରିଆ ଅମୃତମଣି ପର୍ଯ୍ୟନ୍ତ ଇଏ ଆମର ଏଇ ଯେଉଁ ଜୋନ୍, ଏପଟରେ ଆଜି କାର୍ଯ୍ୟକ୍ରମ ଆମର ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି। ତାଙ୍କର ଯିଏ ଅଧ୍ୟକ୍ଷ ସେ ମୋ ସାଙ୍ଗ ଭଗବାନ ବିଶ୍ୱାଳ, ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିପରି ଭାବରେ ଏଇ ଯେଉଁ ଦୁର୍ଦିନରେ ଲୋକ ଅଛନ୍ତି, ଦୁର୍ବିପାକରେ ଅଛନ୍ତି, କିପରି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିମ୍ବା ପିଇବା ପାଣି ଏସବୁ ପହଞ୍ଚି ପାରିବ, ସେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଉ ଆମେ ଆଶା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଦୁଃଖରେ ଆମେ ସାହାଯ୍ୟ କରିବୁ।
ଟିକେ ପରିଚୟ।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍।
ଆପଣଙ୍କ ଜୋନରେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ବନ୍ୟା ଏରିଆ କହିଲେ ଚଳେ। ଏଇ ବନ୍ୟା ସମୟରେ କ'ଣ କେମିତି ବର୍ତ୍ତମାନ ପରିସ୍ଥିତି ଅଛି ଏବଂ କ'ଣ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ ମଧ୍ୟ ମିଡ଼ିଆ ଭାଇମାନେ ସବୁ, ଆମର 15 ନମ୍ବର ଜୋନ୍ ପୁରା ପାଣି ଘେରରେ ଅଛି। ଆପଣମାନେ ବି ସେଠି ଦୀର୍ଘ ପ୍ରଥମ ବନ୍ୟା ଯେଉଁ ଆସିଲା, ସେଥିରେ ବି ଆପଣମାନେ ତାକୁ ଫେସ୍ କରିଛନ୍ତି। ସେକେଣ୍ଡ ବନ୍ୟା ଯେଉଁ ଆସିଲା, ଆପଣ ବି ଦେଖିଛନ୍ତି। ମାନେ 25 ଦିନ ହେଲାଣି ଲୋକମାନେ ପାଣି ଘେରରେ ପହଞ୍ଚିଛନ୍ତି। ସରକାର ଯେଉଁ ଯେଉଁ ସୁବିଧା ଦେଉଛନ୍ତି, ସେମାନେ ସମୁଦ୍ରକୁ ଶଙ୍ଖେ ସମସ୍ତ ମାନେ ସେତିକି ଖାଦ୍ୟ ସଫିସିଏଣ୍ଟ ନୁହେଁ। ତେଣୁକରି ଆମର ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଛନ୍ତି ଧନଞ୍ଜୟ ବାବୁଙ୍କର, ତାଙ୍କ ପୁତ୍ର ଯିଏ ଭଗବାନ ବିଶ୍ୱାଳ, ସିଏ ଆଜି ଆମ ତରଡ଼ିପାଳ ପଞ୍ଚାୟତରେ ଆସିକି ପହଞ୍ଚିଛନ୍ତି ଏବଂ ଆମର ମୋ ଜୋନ୍ର ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଆଉ କହିଛନ୍ତି ମଧ୍ୟ କିଛି ଗୋଖାଦ୍ୟ ମଧ୍ୟ ବଣ୍ଟନ କରିବେ। ସେଥିପାଇଁ ମୁଁ ମୋ ତରଫରୁ ଏବଂ ମୋ ସମସ୍ତ ପଞ୍ଚାୟତ ଏବଂ ଜୋନ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କେତୋଟି ନା କହିଲେ?
ଶତ୍ରୁଘ୍ନ ବେହେରା।
ଘର କୋଉଠି?
ତରଡ଼ିପାଳ।
ଆଜ୍ଞା, ପାଣି ଛାଡ଼ିଲାଣି ନା ବନ୍ୟା?
ପାଣି ବର୍ତ୍ତମାନ ଗାଣ୍ଡିଆ ଲେଖା ପାଣି ହେଉଛି। ବିନା ନ ଓହ୍ଲେଇଲେ ପେଣ୍ଟ କୋଉଠି ଯାଇପାରିବୁନୁ।
ଏଇ ଯୋଉ ଦିଆଯାଉଛି, ଏମିତି ପ୍ରତିବର୍ଷ ଦିଅନ୍ତି ବନ୍ୟା ସମୟରେ?
ଏଇଟା ଫାଷ୍ଟ, ସାରଙ୍କର ଫାଷ୍ଟ ଏଇଟା।
ଏଇ ବର୍ଷ ବନ୍ୟା।
ଧୋଇବା ପାଇଁ ଏଇଟା ଆମର ଫାଷ୍ଟ ଦିଆ ଦେଲେ ଆଉ।
କ'ଣ କହିବେ ସେଥିପାଇଁ?
ଧନ୍ୟବାଦ ଦେଉଛୁ ବାବୁଙ୍କୁ।